ଗଞ୍ଜାମ ଜିଲ୍ଲାର କୁମାର ପୂର୍ଣ୍ଣମୀ ଏକ ନିଆରା ପରମ୍ପରା। କୁମାର ପୂର୍ଣ୍ଣମୀରେ ନୂଆ ଡ୍ରେସ୍ ପିନ୍ଧି କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରିଛନ୍ତି କୁମାରୀ। ଘର ଭିତରେ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ନିଜ କୁମାର ପୂର୍ଣ୍ଣମୀ ପରମ୍ପରାକୁ ବଜାୟ ରଖିଛନ୍ତି। ଆସିକା ଅଞ୍ଚଳରେ ଘର ଭିତରେ ପରିବାର ସଦସ୍ୟମାନେ ତାସ ଖେଳି କୁମାର ପୂର୍ଣ୍ଣମୀ ଉତ୍ସବକୁ ଅତି ଆନନ୍ଦରେ ପାଳନ କରିଛନ୍ତି।
ଆଜିର ଏଇ ଯେଉଁ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଉତ୍ସବଟି ମୋ ପରିବାରରେ ମିଳିତ ପରିବାର ଯେଉଁ ଆମର ନାତି ନାତୁଣୀ, ପୁଅ ବୋହୂ ସମସ୍ତଙ୍କୁ ଧରି ଯେଉଁ ଆଜି ସକାଳୁ 10ଟା ପରେ ଭୋଜନ ସାରି ସମସ୍ତେ ଖେଳିବା ପାଇଁ ବୋଲି ଯେଉଁ ଆନନ୍ଦ ଉଲ୍ଲାସ ଅଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ଏଇଭଳି ପରମ୍ପରାକୁ ବଜାୟ ରଖନ୍ତୁ। ଇଏ ହେଉଛି ଗଞ୍ଜାମର ମୁଖ୍ୟ ଗୋଟେ କୁମାର ପୂର୍ଣ୍ଣିମା ପର୍ବଟା। ମୁଁ ଏଇଭଳି ମୋର ପ୍ରତ୍ୟେକ ପର୍ବପର୍ବାଣୀରେ ମୁଁ ସମସ୍ତଙ୍କ ସହ ମିଳିମିଶି ସବୁ କାମ କରେ। ମୋ ପରିବାର ଗୋଟେ ଏକତା ପରିବାର। ଆଗରୁ ବହୁତ ଖୁସି ଲାଗୁଥିଲା, ଏବେ ବି ମଧ୍ୟ ଯେଉଁ ପରମ୍ପରା ଅଛି ତାକୁ ଆମେ ବଜାୟ ରଖିଛୁ। ଆମ ପରିବାର ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି ସମସ୍ତଙ୍କ ପରିବାରରେ ଏହା ଲାଗୁ ହେଉ ଓ ସମସ୍ତେ ଆନନ୍ଦ ଉଲ୍ଲାସରେ କରନ୍ତୁ।
କୁମାର ପୂର୍ଣ୍ଣିମା ଆମେ ସମସ୍ତେ ସକାଳୁ ଉଠିକିରି ପୂଜା ପାଠ କରୁଛୁ। ତାପରେ ଆମର ରୋଷେଇବାସ, ଖିଆ ପିଆ ସବୁ ସାରିଛି। ଆମେ ସମସ୍ତେ ଯା, ଦିଅର, ଝିଆରୀ, ପୁତୁରା, ପୁଅ ସମସ୍ତେ ମିଶିକି ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁଛୁ। ବହୁତ ଖୁସି ଅଛୁ ଆମେ ସମସ୍ତେ। ମୋ ପରିବାର ମିଶିକି ଆମେ ହସ ଖୁସିରେ ବହୁତ ବିଭିନ୍ନ ପ୍ରକାର ଆଲୋଚନା କରିକିରି, କଥାବାର୍ତ୍ତା ହେଇକିରି ବିଭିନ୍ନ ଖେଳ ଖେଳୁଛୁ। ନୂଆ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି, ସମସ୍ତଙ୍କ ମନରେ ବହୁତ ଖୁସି। ଆମେ ଆଜିର ଦିନଟା ଆଶା କରୁଛୁ ଏମିତି ଦିନ ସାରା ଖେଳିକିରି ବହୁତ ଆନନ୍ଦ ଉତ୍ସବ ସହିତ ପାଳନ କରିବୁ।